ଦୁର୍ଦଶା ମୟ ଜୀବନ। ଛୋଟ ଛୋଟ ଛୁଆଙ୍କୁ ଧରି ବର୍ଷାରେ ଭିଜି ଭିଜି କାଟୁଛନ୍ତି ଜୀବନ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ବସଷ୍ଟାଣ୍ଡ ଅଞ୍ଚଳର। ଲଗାଣ ବର୍ଷାରେ ପୁରା ବେହାଲ ହେଇଛି ପରିସ୍ଥିତି। ନା ଅଛି ରହିବାକୁ ଜାଗା, ନା ରହିଛି ଖାଦ୍ୟ। ଗତ ତାଲା ବନ୍ଦ ସମୟରେ ସୁଦୂର ନବରଙ୍ଗପୁର ଜିଲ୍ଲାର କିଛି ପରିବାର ନିଜର ଜୀବନ ଜୀବିକା ସକାଶେ ଆସି ଏଠାରେ ରହିଯାଇଛନ୍ତି। ଲଗାଣ ବର୍ଷା ଏ ଯାଯାବରଙ୍କ ସକାଶେ ବୈରୀ ସାଜିଛି। କୁଆଡ଼େ କିଛି କାମଧନ୍ଦା କରିନପାରି ବହୁତ ଦୁଃଖ ଓ କଷ୍ଟର ସହିତ କାଳାତିପାତ କରୁଛନ୍ତି ଏ ଗରିବ ଯାଯାବର ପରିବାର। ସେଥିମଧ୍ୟରୁ କେତେଜଣ ଗର୍ଭବତୀ ମଧ୍ୟ ଅଛନ୍ତି, ଯାହାଙ୍କର ଅବସ୍ଥା ବାସ୍ତବିକ ଅତି ଶୋଚନୀୟ ହୋଇପଡ଼ିଛି। ଏମିତି ଏକ ଘଡ଼ିସନ୍ଧି ସମୟରେ ଏ ବର୍ଷା ତାଙ୍କ ବୈରୀ ସାଜିଛି। ଯଦି ସ୍ଥାନୀୟ ପ୍ରଶାସନ ପକ୍ଷରୁ କିଛି ବି ସହାୟତା ହୋଇ ବାସଗୃହ ସକାଶେ କିଛି ବି ସାହାଯ୍ୟ ମିଳିଯାଇଥାନ୍ତା, ତାହେଲେ ଏ ବିପଦ ସମୟରେ ଭଲ ହୁଅନ୍ତା ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି।
ଯିବେ ସେନକେ ନବରଙ୍ଗପୁର?
ନବରଙ୍ଗପୁର ଏଇଟା କାମାଇ ଧାମାଇ ହେଲେ ତ ଯିବି। ଏବେ ତ ପାନି ବର୍ଷା ହଉଛି, ଏବେ ତ କେନ୍ସି ବାଟେ ଯାଇ ନାଇଁ ପାରବା କି ଆସି ନାଇଁ ପାରବା।
କେତେଟା ଫ୍ୟାମିଲି ଆଇଛ ଏଇଟା?
ସବ୍ ତ ଅଲଗା ଅଲଗା ଅଛି ମୋର। ଇନେ ଖାଲି ପାଞ୍ଚଟା ପୁଅ ଅଛି ବାସ୍, ଆର୍ ମାଇଛି।
ହଁ, ଠିକ୍। ନବରଙ୍ଗପୁର ଘର କେନ୍ ଜାଗା ନବରଙ୍ଗପୁରର?
ହିଲି ଡୁଙ୍ଗରି।
ହିଲିଡୁଙ୍ଗରିର ନାଇଁ କେଁ?
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।